ମଧ୍ୟରାତ୍ରିରେ କଳାକନା ବୁଲାଇଦେଲେ ଦୁର୍ବୁତ୍ତ। 25 ଲକ୍ଷ ଟଙ୍କାର ସୁନାରୂପା ଗହଣା ଏବଂ ନଗଦ 1,26,000 ଟଙ୍କା ଓ ଦାମୀ ଲୁଗାପଟା ଲୁଟିନେଲେ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଭାପୁର ଗାଁର ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ଘରୁ ଚୋରି। ଅଭିଯୋଗରୁ ଜଣାପଡ଼ିଛି ଯେ ଗତ ରାତିରେ ପରିବାର ଲୋକେ ଖାଇ ପିଇ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଘରର ବାରିପଟେ ପଶିଥିଲେ। ଘର ମଧ୍ୟରେ ସପରିବାର ଶୋଇଥିବା ବେଳେ କିଛି ନିଶା ଔଷଧ ସ୍ପ୍ରେ କରି ବିଭିନ୍ନ ବଖରାରେ ଥିବା ଆଲମିରା ଭାଙ୍ଗି 25 ଲକ୍ଷ ଟଙ୍କାର ସୁନାରୂପା ଗହଣା, ଦାମୀ ଲୁଗାପଟା ସହିତ ନଗଦ 1,26,000 ଟଙ୍କା ନେଇ ଚମ୍ପଟ ମାରିଥିଲେ। ପରିବାର ଲୋକେ ସକାଳୁ ଉଠିବା ପରେ ସବୁ କିଛି ପଦାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ନେଇ କାର୍ତ୍ତିକ ନାୟକ ଥାନାରେ ଅଭିଯୋଗ କରିଛନ୍ତି।
ପିଲା ଚାଲ, ସବୁ ଚାଲ। ତୁମ ଆଡେ କଣ କରିବ?
ନିଶା ଔଷଧ ସ୍ପ୍ରେ କରି ଘରୁ କଳାକନା ବୁଲାଇଲେ ଲୁଟେରା। ଭାପୁରର ଇଏ ଘଟଣା। 25 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ମଧ୍ୟରାତ୍ରିରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ। 25 ଲକ୍ଷ ଟଙ୍କାର ସୁନାରୂପା ଗହଣା, ନଗଦ 1,26,000 ଟଙ୍କା, ଦାମୀ ଲୁଗାପଟା ଲୁଟିନେଲେ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଭାପୁର ଗାଁର ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ଘରୁ ଚୋରି ହୋଇଛି। ଅଭିଯୋଗରୁ ଜଣାପଡ଼ିଛି ଯେ ଗତ ରାତିରେ ପରିବାର ଲୋକ ଖାଇ ପିଇ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଘରର ବାରିପଟେ ପଶିଥିଲେ। ଘର ଭିତରେ ସପରିବାର ଶୋଇଥିବା ବେଳେ କିଛି ନିଶା ଔଷଧ ସ୍ପ୍ରେ କରି ବିଭିନ୍ନ ବଖରାରେ ଥିବା ଆଲମିରା ଭାଙ୍ଗି 25 ଲକ୍ଷ ଟଙ୍କାର ସୁନାରୂପା ଗହଣା ଏବଂ ଦାମୀ ଲୁଗାପଟା ସହ ନଗଦ 1,26,000 ଟଙ୍କା ନେଇ ଚମ୍ପଟ ମାରିଥିଲେ। ମଧ୍ୟରାତ୍ରିରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ। 25 ଲକ୍ଷ ଟଙ୍କାର ସୁନାରୂପା ଗହଣା ଏବଂ ନଗଦ 1,26,000 ଟଙ୍କା ଓ ଦାମୀ ଲୁଗାପଟା ଲୁଟିନେଲେ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଭାପୁର ଗାଁର ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ଘରୁ ଚୋରି। ଅଭିଯୋଗରୁ ଜଣାପଡ଼ିଛି ଯେ ଗତ ରାତିରେ ପରିବାର ଲୋକେ ଖାଇ ପିଇ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଘରର ବାରିପଟେ ପଶିଥିଲେ। ଘର ମଧ୍ୟରେ ସପରିବାର ଶୋଇଥିବା ବେଳେ କିଛି ନିଶା ଔଷଧ ସ୍ପ୍ରେ କରି ବିଭିନ୍ନ ବଖରାରେ ଥିବା ଆଲମିରା ଭାଙ୍ଗି 25 ଲକ୍ଷ ଟଙ୍କାର ସୁନାରୂପା ଗହଣା, ଦାମୀ ଲୁଗାପଟା ସହିତ ନଗଦ 1,26,000 ଟଙ୍କା ନେଇ ଚମ୍ପଟ ମାରିଥିଲେ। ପରିବାର ଲୋକେ ସକାଳୁ ଉଠିବା ପରେ ସବୁ କିଛି ପଦାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ନେଇ କାର୍ତ୍ତିକ ନାୟକ ଥାନାରେ ଅଭିଯୋଗ କରିଛନ୍ତି।
ପିଲା ଚାଲ, ସବୁ ଚାଲ। ତୁମ ଆଡେ କଣ କରିବ?
ନିଶା ଔଷଧ ସ୍ପ୍ରେ କରି ଘରୁ କଳାକନା ବୁଲାଇଲେ ଲୁଟେରା। ଭାପୁରର ଇଏ ଘଟଣା। 25 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ମଧ୍ୟରାତ୍ରିରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ। 25 ଲକ୍ଷ ଟଙ୍କାର ସୁନାରୂପା ଗହଣା, ନଗଦ 1,26,000 ଟଙ୍କା, ଦାମୀ ଲୁଗାପଟା ଲୁଟିନେଲେ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଭାପୁର ଗାଁର ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ଘରୁ ଚୋରି ହୋଇଛି। ଅଭିଯୋଗରୁ ଜଣାପଡ଼ିଛି ଯେ ଗତ ରାତିରେ ପରିବାର ଲୋକ ଖାଇ ପିଇ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଘରର ବାରିପଟେ ପଶିଥିଲେ। ଘର ଭିତରେ ସପରିବାର ଶୋଇଥିବା ବେଳେ କିଛି ନିଶା ଔଷଧ ସ୍ପ୍ରେ କରି ବିଭିନ୍ନ ବଖରାରେ ଥିବା ଆଲମିରା ଭାଙ୍ଗି 25 ଲକ୍ଷ ଟଙ୍କାର ସୁନାରୂପା ଗହଣା ଏବଂ ଦାମୀ ଲୁଗାପଟା ସହ ନଗଦ 1,26,000 ଟଙ୍କା ନେଇ ଚମ୍ପଟ ମାରିଥିଲେ।